ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମର ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଘନ ସଂଖ୍ୟା ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ବର୍ଗ ସଂଖ୍ୟାର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆଜି ଆମେ ଘନ ସଂଖ୍ୟା ଉପରେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ସବୁ ଦେଖିପାରିବେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ସବୁ ଭିଡ଼ିଓ ଦେଖିପାରିବ। ନଚେତ୍ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ଭିଡ଼ିଓ ସବୁ ଦେଖିପାରିବ। ତାହେଲେ ପିଲାମାନେ, ଆଉ ଡେରି ନକରି ଆମେ ଆରମ୍ଭ କରିବା। ବର୍ତ୍ତମାନ ଦେଖ, କ୍ୟୁବ୍ ମାନେ କ'ଣ? ସମଘନ। ସମଘନ କାହାକୁ କହିବା? ସମଘନ ହେଉଛି ଏକ ଘନ ବସ୍ତୁ ଯାହାର ସମସ୍ତ ପାର୍ଶ୍ୱ ସମକୋଣରେ ମିଶିଥାଏ ଏବଂ ସମାନ ଥାଏ। ସମସ୍ତ ପାର୍ଶ୍ୱ ଆମର ସମକୋଣରେ ମିଶିଥିବ, ତାହେଲେ ସେଇଟାକୁ କ'ଣ କୁହାଯାଏ ଆମର? ସମଘନ। ଆଚ୍ଛା ପିଲାମାନେ, ଏଠି ଦେଖ, ଇଏ ଏକ 1 ସେମି ବାହୁ ବିଶିଷ୍ଟ ସମଘନ। 1 ସେମି ବାହୁ ବିଶିଷ୍ଟ ଏକ ସମଘନ, ତାର ଦୈର୍ଘ୍ୟ 1 ସେମି, ପ୍ରସ୍ଥ 1 ସେମି ଏବଂ ଉଚ୍ଚତା ମଧ୍ୟ 1 ସେମି। ତାହେଲେ ପିଲାମାନେ ଦେଖ, ଆମର 3 ସେମି ବାହୁ ବିଶିଷ୍ଟ ଏକ ସମଘନ ପ୍ରସ୍ତୁତ ହୋଇପାରିବ। କେତୋଟି ଆମେ ସମଘନ ନେଲେ, ଏଇ ପ୍ରକାର ଛୋଟ ଛୋଟ ସମଘନ 1 ସେମି ବାହୁ ବିଶିଷ୍ଟ କେତୋଟି ସମଘନ ନେଲେ ଆମେ 3 ସେମି ବାହୁ ବିଶିଷ୍ଟ ସମଘନ ତିଆରି କରିପାରିବା? ଆଚ୍ଛା ପିଲାମାନେ ଦେଖ, ମୁଁ ପ୍ରାକ୍ଟିକାଲି ତୁମକୁ ଦେଖାଇ ଦେଉଛି କେତୋଟି ସମଘନ ନେଲେ 1 ସେମି ବାହୁ ବିଶିଷ୍ଟ, କେତୋଟି ସମଘନ ନେଲେ ଆମେ 2 ସେମି ବାହୁ ବିଶିଷ୍ଟ, 2 ସେମି ବାହୁ ବିଶିଷ୍ଟ ଏକ ସମଘନ ତିଆରି କରିପାରିବା। ଦେଖିନିଅ। ଆଚ୍ଛା ପିଲାମାନେ ଦେଖିନିଅ, ଇଏ ହେଉଛି 1 ସେମି ବାହୁ ବିଶିଷ୍ଟ ଏକ ସମଘନ। ତାହେଲେ ଆମେ 2 ସେମି ବାହୁ ବିଶିଷ୍ଟ ଏକ ସମଘନ ତିଆରି କରିବା ପାଇଁ ଆମେ କେତୋଟି 1 ସେମି ବିଶିଷ୍ଟ ସମଘନ ବ୍ୟବହାର କରିବା? ଦେଖିନିଅ, ଏଇଠି ବର୍ତ୍ତମାନ ଆମର ଦୁଇଟି ଲେଖା ସମଘନ ଜଏଣ୍ଟ ହେଇଛି, ଦୁଇଟି ଲେଖାଏଁ 1 ସେମି ବିଶିଷ୍ଟ ସମଘନ। ବର୍ତ୍ତମାନ ଏଇ ଦୁଇଟିକୁ ଜଏଣ୍ଟ କରିବା। ଆମେ ଜଏଣ୍ଟ କଲେ ଏଠି ଆମର 4ଟି 1 ସେମି ବିଶିଷ୍ଟ ସମଘନ ଅଛି, ପୁଣି ଏଠି ବି ଆମର 4ଟି 1 ସେମି ବିଶିଷ୍ଟ ସମଘନ ଅଛି। ଆମେ ଯଦି 4 4 କେତୋଟି 8ଟି ସମଘନ ଜଏଣ୍ଟ ଏମିତି କରିଦେଲେ, ତାହେଲେ ଆମେ କ'ଣ ପାଇଲେ? ଏଠି କ'ଣ ପାଇଲେ ଦେଖ, 2 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମଘନ ପାଇଲେ। ଆର ଦୈର୍ଘ୍ୟ 2 ସେମି, ପ୍ରସ୍ଥ 2 ସେମି, ଉଚ୍ଚତା ବି 2 ସେମି। ଦେଖିନେଲ, 2 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମଘନ ପାଇଲେ। ସେମିତି 3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମଘନ ପାଇବାକୁ ହେଲେ ଆମେ ଏମିତି 9ଟି 1 ଘନ ସେମି ବିଶିଷ୍ଟ ସମଘନ ଜଏଣ୍ଟ ହୋଇଥିବା ଏକ ପ୍ଲେଟ୍ ନେବାକୁ ପଡ଼ିବ। 1 2 3 4 5 6 7 8 9, 9ଟି ଅଛି। 9ଟି ଏ ପ୍ଲେଟ୍ ଉପରେ ପୁଣି ଏମିତି ଯଦି 3ଟି ପ୍ଲେଟ୍ ଆମେ ରଖିଦେବା, ତାହେଲେ ଉଚ୍ଚତାଟା ବି ତାର କ'ଣ ହେବ? 3 ସେମି ହେଇଯିବ। ଇଏ ଦୈର୍ଘ୍ୟ ପ୍ରସ୍ଥ 3 ସେମି ଲେଖାଏଁ ଅଛି, ତାହେଲେ 3 ସେମି ବିଶିଷ୍ଟ ଆମେ ଗୋଟେ ସମଘନ ପାଇପାରିବା। ଏଠି ବି 9ଟି ସମଘନ ଅଛି, 9, ଇଏ ପୁଣି 9, 9 9 କେତେ ହେଲା? 18ଟି, 18ଟି ସମଘନ ହେଲା। ପୁଣି ଆ ଉପରେ ଆମେ ଯଦି ଆଉ ଗୋଟିଏ ଏମିତି 9 ରଖିଦେବା, 9ଟି ସମଘନ ବିଶିଷ୍ଟ ପ୍ଲେଟ୍ଟି ରଖିଦେବା, ତାହେଲେ ଆମେ 3 ସେମି ବିଶିଷ୍ଟ ଏକ ସମଘନ ପାଇପାରିବା। ବୁଝିପାରିଲ? ଠିକ୍ ଅଛି। ହେଲେ କେତୋଟି ଦରକାର 3 ସେମି ବିଶିଷ୍ଟ ସମଘନ ତିଆରି କରିବା ପାଇଁ? 9 9 18, ଆଉ ଗୋଟିଏ ପ୍ଲେଟ୍ ହେଲେ 9 9 9 18 9 27ଟି। ଓକେ। ଆଚ୍ଛା ପିଲାମାନେ, ଆମେ ଆନ୍ସର୍ ପାଇଗଲେ, ବୁଝିଗଲ ତ ସମସ୍ତେ? 3 ସେମି ବାହୁ ବିଶିଷ୍ଟ ଯଦି ଆମେ ଗୋଟେ ସମଘନ ତିଆରି କରିବା, ତାହେଲେ 1 ସେମି ବାହୁ ବିଶିଷ୍ଟ ସମଘନ କେତୋଟି ଦରକାର ପଡ଼ିବ? 27ଟି ସମଘନ ଦରକାର ପଡ଼ିବ। 27ଟି ସମଘନ ଯଦି ଆମେ ନେବା, ତାହେଲେ ଆମେ ଗୋଟିଏ ଏମିତି ଗୋଟିଏ ସମଘନ ତିଆରି କରିପାରିବା। 3 ସେମି ବାହୁ ବିଶିଷ୍ଟ ଗୋଟିଏ ସମଘନ ତିଆରି କରିପାରିବା। ଆଚ୍ଛା ପିଲାମାନେ ଦେଖିନିଅ, ଏଇଠି କ'ଣ ଲେଖା ହେଇଛି? 9 ଏକ ଘନ ସଂଖ୍ୟା ହେବ କି? 9ଟା କେବେ ହେଲେ ଗୋଟେ ଘନ ସଂଖ୍ୟା ହେବ କି? ହେବନି। 9 ଏକ ଘନ ସଂଖ୍ୟା ହେବ ନାହିଁ। ଆମେ ଲେଖିବା କାହିଁକି ହେବନି? କାରଣ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହଁ। ପୂର୍ଣ୍ଣ ଘନ ସଂଖ୍ୟା କିଏ? 1, 8, 27, ଏଗୁଡ଼ିକ ହେଉଛି ପୂର୍ଣ୍ଣ ଘନ ସଂଖ୍ୟା। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି ଆମର? ଏମିତି 4 ଏକକ ବିଶିଷ୍ଟ ଆମେ ଯଦି ଗୋଟେ ଘନ ବସ୍ତୁ ତିଆରି କରିବା ବୋଲେ ଏମିତି ଗୋଟେ ଘନ ତିଆରି କରିପାରିବା। ସେଥିରେ କେତୋଟି ଲାଗିବ? 64। ବୁଝିପାରିଲ? 4 ଇଣ୍ଟୁ 4 ଇଣ୍ଟୁ 4, ତିନୋଟି 4କୁ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ସମଘନର ଆୟତନ ଆମେ ଆଣିପାରିବା, ଯାହାକି 64 ଆସିଲା। ସେ 64 ଛୋଟ ଛୋଟ 1 ସେମି ବାହୁ ବିଶିଷ୍ଟ ସମଘନ ଆମେ ଯଦି ନେବା 64ଟି, କେତୋଟି? 64ଟି ନେବା, ତାହେଲେ ଆମେ ଏମିତି ଏକ ଘନ ବସ୍ତୁ ତିଆରି କରିପାରିବା, ଯାହାର କି ଦୈର୍ଘ୍ୟ ଥିବ 4 ସେମି, ପ୍ରସ୍ଥ ଥିବ 4 ସେମି ଏବଂ ଉଚ୍ଚତା ମଧ୍ୟ 4 ସେମି ଥିବ। 4 ଇଣ୍ଟୁ 4 ଇଣ୍ଟୁ 4, 4ର ହୋଲ୍ କ୍ୟୁ। ତେଣୁ ଆମେ ଜାଣିଲେ ଏନ୍ ଏକ ଗଣନ ସଂଖ୍ୟା ହେଲେ ଏନ୍ ଗୁଣନ ଏନ୍ ଗୁଣନ ଏନ୍ is equal N cube ମଧ୍ୟ ଏକ ଗଣନ ସଂଖ୍ୟା ଏବଂ ଏହାକୁ ଏନ୍ କ୍ୟୁକୁ ଏକ ଘନ ସଂଖ୍ୟା ବୋଲି କୁହାଯାଏ। ଏନ୍ କ୍ୟୁ କ'ଣ କୁହାଯାଏ? ଗୋଟିଏ ଘନ ସଂଖ୍ୟା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏହି ସାରଣୀଟି ଆମେ ପୂରଣ କରିବା। ନିମ୍ନ ସାରଣୀ ପୂରଣ କର। 1ର କ୍ୟୁ 1 ଲେଖାଯାଇଛି ଏଇଟା। 5ର କ୍ୟୁ 125। 6ର କ୍ୟୁ କେତେ ପିଲାମାନେ? 216। 6 ଇଣ୍ଟୁ 6 ଇଣ୍ଟୁ 6 କରିବ, ଯାହା ଆସିଲା ଏଠି ଲେଖିବ 216। 7ର କ୍ୟୁ କେତେ? 343। 8ର କ୍ୟୁ 512। ମୁଁ ଲେଖିଦେଉଛି, ଦେଖିନିଅ। ତୁମେ ହିସାବ କରି ବାହାର କରିବ, ବାହାର କରି ଦେଖିବ, ହେଲା। 9ର କ୍ୟୁ ହେଉଛି 729। 7 ଗୁଣନ 7 ଗୁଣନ 7, 729। 10ର କ୍ୟୁ ହେଲା, 10ର କ୍ୟୁ 1000। ନେକ୍ସଟ 11ର କ୍ୟୁ ଦେଇଦେଇଛି 1331। 12ର କ୍ୟୁ କେତେ? 12ର କ୍ୟୁ ହେଲା 1728। 15ର କ୍ୟୁ କେତେ? 3375। 16ର କ୍ୟୁ ହେଉଛି 4096। ପୁଣି 20ର କ୍ୟୁ 2 2 2 ଦୁଣେ 4 ଦୁଣେ 8, 8 ଲେଖିଦେଲ। ତାପରେ କେତୋଟି ଶୂନ ଦେବ? ତିନୋଟି ଶୂନ ଦେବ। ଶୂନ ଥିବା ସଂଖ୍ୟା ଗୁଡ଼ିକର କ୍ୟୁବ୍ ବାହାର କରିବା ବହୁତ ସହଜ, ଦେଖୁଛ ନା ନାହିଁ ପିଲାମାନେ? ଆଚ୍ଛା, 2ର କ୍ୟୁବ୍ କେତେ ଲେଖିଦେଲ, ତାପରେ ଶୂନର କ୍ୟୁବ୍ ମାନେ ତିନିଟା ଶୂନ ଦେଇଦେବ, ହେଇଗଲା ଆମର। ବର୍ତ୍ତମାନ ଦେଖିବା, ଉପରୋକ୍ତ ସାରଣୀରୁ କେଉଁ ସଂରଚନା ଲକ୍ଷ୍ୟ କଲ? ଏଇ ସଂରଚନା କ'ଣ କ'ଣ ଆମେ ଦେଖୁଛେ? ବର୍ଗରେ ଯେମିତି ଏକ ଘରେ କ'ଣ କ'ଣ ଥିଲେ ସେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ ଜାଣିପାରୁଥିଲେ। ବର୍ତ୍ତମାନ ଏଠି ଆମେ ଜାଣିପାରିବା କି ଏକ ଘରେ 1 ଅଛି, 8 ଅଛି, 7 ଅଛି, ସବୁ ଯାକ ସଂଖ୍ୟା ଅଛି? ସେମିତି ଆମେ କିଛି ଜାଣିପାରିବା ନାହିଁ। ଶୂନ ଅଛି, ଦେଖ, ଏକ ଘରେ 1 ବି ଅଛି, 2 ମଧ୍ୟ ଅଛି ଏକ ଘରେ, ଏଠି 2 ଅଛି, 3 ଅଛି, 4 ମଧ୍ୟ ଅଛି, ଏଠି 64, 4ର କ୍ୟୁ। ଏମିତି କିଛି ଜାଣିପାରିବା ନାହିଁ। ଏଠି କ'ଣ ଲେଖିବା? ଆମେ ଜାଣୁ ଯେ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଶେଷ ଅଙ୍କ ଏକକ ଅଙ୍କ, ବୁଝିଲା, 1, 0, 4, 5, 6, 9 ହିଁ ହୋଇପାରିବ। କିନ୍ତୁ ଘନ ସଂଖ୍ୟାର ଶେଷ ଅଙ୍କ କେତେ ହୋଇପାରେ? ଘନ ସଂଖ୍ୟାର ଶେଷ ଅଙ୍କ 0, 1, 2, 3, 4, 5, 6, 7 ସବୁ ହେଇପାରିବ। ବୁଝିପାରୁଛ ନା ନାହିଁ? ଆଚ୍ଛା ପିଲାମାନେ, ଏଠି ଆମେ କ'ଣ ଲେଖିବା ଉତ୍ତର? ଏକକ ଅଙ୍କ କ'ଣ ହୋଇପାରେ? ଏକକ ଅଙ୍କ ଲେଖିବା 0 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କ ହୋଇପାରେ, ହେଲା, ହୋଇପାରେ। ଆଚ୍ଛା, ବୁଝିହେଲା? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର। ଆମର କୋଶ୍ଚିନ୍ ମାର୍କ ଯେଉଁ ଦେଇଛି ସେଗୁଡ଼ିକ ଦେଖି ଦେଖି ଯିବା, କ'ଣ କ'ଣ ଅଛି। ବର୍ଗ ସଂଖ୍ୟା ପରି ତୁମେ 1 ଅଙ୍କ, 2 ଅଙ୍କ ଏବଂ 3 ଅଙ୍କ ବିଶିଷ୍ଟ କେତୋଟି ଘନ ସଂଖ୍ୟା ଅଛି କହିପାରିବ କି? ସେମିତି ଆମେ କେତୋଟି ଘନ ସଂଖ୍ୟା ଅଛି କହିପାରିବା? କହିପାରିବା ନା ନାହିଁ? ଏକ ଅଙ୍କ ବିଶିଷ୍ଟ କେତୋଟି ଘନ ସଂଖ୍ୟା ଅଛି? ଏଠୁ ଏ ଟେବୁଲରୁ ଦେଖିକି ତୁମେ କହିପାରିବ। ଏକ ଅଙ୍କ ବିଶିଷ୍ଟ 2ଟି ଘନ ସଂଖ୍ୟା ଅଛି। ଏଠି ମୁଁ ଲେଖିଦେଉଛି, ଦେଖିନିଅ।
ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କେତୋଟି? ଦୁଇ ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କେତୋଟି? ଏକ ଅଙ୍କ ବିଶିଷ୍ଟ 1, 2, ଦୁଇଟି, ଏଠି ଲେଖିବା ଦୁଇଟି। ଦୁଇ ଅଙ୍କ ବିଶିଷ୍ଟ କେତୋଟି? 1, 2, ଦୁଇଟି ଏକା, ଦୁଇଟି। ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କେତୋଟି? 1, 2, 3, 4, 5, ପାଞ୍ଚଟି। ଏଠି ଲେଖିବା ପାଞ୍ଚଟି। ଦେଖ, ତିନି ଅଙ୍କ ବିଶିଷ୍ଟ 5ର କ୍ୟୁ ତିନି ଅଙ୍କ, 6ର କ୍ୟୁ ମଧ୍ୟ 216, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 343, ତିନିଟା ଅଙ୍କ ଅଛି, ଦେଖୁଛ ନା ନାଇଁ? 1, 2, 3, 4, 5, ପାଞ୍ଚଟି। ଆଚ୍ଛା ପିଲାମାନେ ଦେଖ, ଏକ ଅଙ୍କ, ଦୁଇ ଅଙ୍କ ଏବଂ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ସେ ପଚାରିଛି, ଆମେ ଲେଖିଦେଲେ। ନେକ୍ସଟ ଦେଖିବା, ଗୋଟିଏ ଘନ ସଂଖ୍ୟାର ଶେଷ ଅଙ୍କ ଦୁଇଟି ଶୂନ ହୋଇପାରିବ କି? ଦୁଇଟି ଶୂନ, ତିନୋଟି ଶୂନ ହୋଇପାରିବ, ଦୁଇଟି ଶୂନ କାହିଁକି ହେଇପାରିବନି? 1000, 1000ର ଶେଷ ଅଙ୍କ ଦୁଇଟି ଶୂନ ଅଛି ନା ନାହିଁ? 1000 କାର 10ର ଘନ, 10ର ଘନ 1000, କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତାର ଶେଷରେ ମଧ୍ୟ ଦୁଇଟି ଶୂନ ଅଛି, ହୋଇପାରିବ କି? ହଁ ବୋଲି ଲେଖିବ ଏଠି। ହଁ, କେମିତି ବୁଝେଇବ ନା, 10ର କ୍ୟୁ 1ରେ ତିନୋଟି ଶୂନ, 20ର କ୍ୟୁ ହେଲେ 8ରେ ତିନୋଟି ଶୂନ, ତେଣୁ ଦୁଇଟି ଶୂନ ରହିପାରିବ। ଦୁଇଟି ଶୂନରୁ ଅଧିକ ମଧ୍ୟ ଅଧିକ ରହିପାରିବ, କେବଳ ଦୁଇଟି ଶୂନ ରହିବନି, ତିନୋଟି ଶୂନ ରହିବ। ବୁଝିପାରୁଛ ନା ନାହିଁ? ହେଲେ ତିନୋଟି ଶୂନ ଯଦି ରହିବ ତାହେଲେ ଦୁଇଟି ଶୂନ ଅଛି ନା ନାହିଁ? ଦୁଇଟି ଶୂନ ନିଶ୍ଚିତ ଭାବେ ରହିବ। ଦଶମିକର ବର୍ଗ ଆମେ ବାହାର କରୁଥିଲେ, ଭଗ୍ନ ସଂଖ୍ୟାର ବର୍ଗ ବାହାର କରୁଥିଲେ, ସେମିତି ଆମେ ବର୍ଗ ସଂଖ୍ୟା, ସରି, ଦଶମିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ଘନ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଦେଖ, -6ର ଘନ କେତେ ହେଲା? -6 ଗୁଣନ -6 ଗୁଣନ -6, -216 ହେଲା। ଏଠି 4/6ର ଘନ କେତେ? 4/6କୁ 4/6କୁ ଆମେ ଗୁଣନ କଲେ ତିନୋଟି 4/6, 64/216 ଆସିଲା। ବୁଝିପାରିଲ? ଏବେ ଆସିଲା ଆମର ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ବହୁତ ମଜା ଜିନିଷଟେ ଏଇଟା, ଟ୍ୟାକ୍ସି କ୍ୟାବ୍ ସଂଖ୍ୟା। ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ମାନେ କ'ଣ ଆମେ ଜାଣିବା ଆଜି। ଆଚ୍ଛା ପିଲାମାନେ ଦେଖ, ଗଣିତଜ୍ଞ, ଆମର ବିଖ୍ୟାତ ଗଣିତଜ୍ଞ ହେଉଛନ୍ତି ଶ୍ରୀନିବାସ ରାମାନୁଜମ। ଆମ ଦେଶର ଜଣେ ଖ୍ୟାତନାମା ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ। ଦେଖୁଛ, ତାଙ୍କର ଦେହ ଅସୁସ୍ଥ ଅଛି, ସିଏ ବେଡ଼୍ରେ ଶୋଇଛନ୍ତି, ଦେଖୁଛ ନା ନାଇଁ? ଆମର ଖ୍ୟାତନାମା ଗଣିତଜ୍ଞ କିଏ? ଶ୍ରୀନିବାସ ରାମାନୁଜମ ଏଠି ଶୋଇଛନ୍ତି। ତାଙ୍କୁ ଦେଖିବା ପାଇଁ ତାଙ୍କ ସାଙ୍ଗରେ ମିଶିକିରି କାମ କରୁଥିଲେ କିଏ? ହାର୍ଡିଙ୍କ ସହିତ ଇଏ ମିଶିକି କାମ କରୁଥିଲେ, GHRD, କେଉଁଠି? କାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ। ସିଏ ଦେଖିବା ପାଇଁ ଆସିଥିଲେ, ମେଡ଼ିକାଲରେ ସିଏ ପଢ଼ିଛନ୍ତି, ଡାକ୍ତରଖାନାରେ ହାର୍ଡି ଦେଖିବା ପାଇଁ ଆସିଛନ୍ତି। ତାଙ୍କର ଟ୍ୟାକ୍ସି କ୍ୟାବ୍ର ନମ୍ବର ହେଉଛି, ଯେଉଁ ଟ୍ୟାକ୍ସିରେ ତାଙ୍କେ ଆସିଥିଲେ ତାର ନମ୍ବର ହେଉଛି 1729। ବୁଝିପାରୁଛ ନା ନାଇଁ? ଏମିତି କଥାବାର୍ତ୍ତା ହେଲେ, ମିଶିକି କଥାବାର୍ତ୍ତା ହେଉଛନ୍ତି, ତା ସେ ସମୟରେ ସେ କହିଲେ ଯେ ମୋର ଗାଡ଼ି ନମ୍ବର ଯେଉଁ ନମ୍ବରଟା 1729 ବହୁତ ଗୋଟେ ଖରାପ ନମ୍ବର, କିଛି ଭଲ ନମ୍ବର ନୁହେଁ, ନିରସ ସଂଖ୍ୟା। ଏଇଟା ଗୋଟେ ନିରସ ସଂଖ୍ୟା, 1729 ଏକ ନିରସ ସଂଖ୍ୟା। ସାଙ୍ଗେ ସାଙ୍ଗେ କିଏ? ରାମାନୁଜମ ସାଙ୍ଗେ ସାଙ୍ଗେ ହସିଦେଲେ ଏବଂ କହିଲେ, ଆରେ ତମେ ଏମିତି କ'ଣ କହୁଛ, ଇଏ ନିରସ ସଂଖ୍ୟା ନୁହଁ, ଏ 1729 ହେଉଛି ସେଇ ସର୍ବନିମ୍ନ ସଂଖ୍ୟା ଯାହାକୁ ଦୁଇଟି ଘନର ଯୋଗଫଳ ଭାବେ ଆମେ ଦୁଇ ଭିନ୍ନ ଉପାୟରେ ପ୍ରକାଶ କରିପାରିବା। ଦୁଇଟା ଭିନ୍ନ ଭିନ୍ନ ଉପାୟରେ ଆମେ 1729କୁ ଦୁଇଟି ଘନ ସଂଖ୍ୟାର ଯୋଗଫଳ ଭାବେ ଆମେ ପ୍ରକାଶ କରିପାରିବା। ଆଚ୍ଛା, କେମିତି ପ୍ରକାଶ କରିପାରିବା ଦେଖ ପିଲାମାନେ। ଏକ ଦେଖ, 1729କୁ ଆମେ 1ର କ୍ୟୁ ପ୍ଲସ୍ 12ର କ୍ୟୁ ଏମିତି ପ୍ରକାଶ କରିପାରିବା। ଆଉ ଗୋଟେ 9ର କ୍ୟୁ ପ୍ଲସ୍ 10ର କ୍ୟୁ। ତୁମେ ନିଜେ ପରୀକ୍ଷା କରି ଦେଖ, 1ର କ୍ୟୁ 1 ପ୍ଲସ୍ 12ର କ୍ୟୁ କେତେ? 12ର କ୍ୟୁ ହେଉଛି 1728। 1728 ଦୁଇଟି ଯାକ ମିଶାଇଲେ କେତେ? 1729 ହେଲା। ସେମିତି 9ର କ୍ୟୁ 10ର କ୍ୟୁ, 9ର କ୍ୟୁ 729 ପ୍ଲସ୍ 10ର କ୍ୟୁ 1000, ମିଶାଇଲେ କେତେ ଆସୁଛି? 1729 ଆସୁଛି ନା? ଏମିତି ଦୁଇଟି ଘନ ସଂଖ୍ୟାର ଯୋଗଫଳ ରୂପେ ଆମେ ଭିନ୍ନ ଭିନ୍ନ ଦୁଇଟି ଘନ ସଂଖ୍ୟାର ଯୋଗଫଳ ରୂପେ ଆମେ ପ୍ରକାଶ କରିପାରିବା 1729କୁ। ଏଇଟା ସବୁଠୁ ସାନ ସଂଖ୍ୟା, ତାପରେ ମଧ୍ୟ ଆହୁରି ଦୁଇଟି ସଂଖ୍ୟା ଅଛି, ଦେଖ, 4104 ଗୋଟିଏ, ଆଉ ଗୋଟେ 13,832 ଗୋଟିଏ। ଏଇ ଦୁଇଟା ସଂଖ୍ୟା ମଧ୍ୟ ସେହିପରି ସେହି ନିୟମ ପାଳନ କରୁଛି। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ କ'ଣ ବୋଲି କୁହାଗଲା? ହାର୍ଡି ରାମାନୁଜନ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକୁ ମୁଁ କ'ଣ ବୋଲି ସେଇ ଦିନଠାରୁ ହାର୍ଡି ରାମାନୁଜନ ସଂଖ୍ୟା ରୂପେ ପରିଚିତ ହେଲେ। 1729 ଗୋଟିଏ କି ସଂଖ୍ୟା ନା ହାର୍ଡି ରାମାନୁଜନ ସଂଖ୍ୟା। ବୁଝିଗଲ ପିଲାମାନେ? ତାକୁ ମଧ୍ୟ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବୋଲି ମଧ୍ୟ ଆମେ କହିବା। ହାର୍ଡି ରାମାନୁଜନ ସଂଖ୍ୟା ବା ଟ୍ୟାକ୍ସି କ୍ୟାବ୍ ସଂଖ୍ୟା। ଆଚ୍ଛା ପିଲାମାନେ, ନେକ୍ସଟ ଦେଖିବା ଆମେ ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା, perfect cubes and consecutive odd numbers. ଦେଖ, ଏଇ ଯେଉଁ କ୍ୟୁବ୍ ସହିତ ଅଡ୍ ନମ୍ବର ଗୁଡ଼ିକର, ଅଡ୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାମାନଙ୍କର ସମ୍ବନ୍ଧ କ'ଣ ଅଛି ତା ଉପରେ ଦେଖିବା। ଏ ଟେବୁଲଟି ଦେଖ, 1 is equal to 1 is equal to 1ର cube ହେଲା। 3 plus 5, 3 plus 5, 1 ପରେ କ'ଣ ଅଯୁଗ୍ମ ସଂଖ୍ୟା? 3। ତାପରେ 5, 3 5 ମିଶାଇଲେ କେତେ ହେଲା? 8। 8 କାହାର ଘନ? 2ର ଘନ 8। ସେମିତି ତାପରେ ଦେଖ ପିଲାମାନେ, 5 ପରେ ଘନ ଅଯୁଗ୍ମ ସଂଖ୍ୟା କେତେ? 7। 5 ପରେ ଅଯୁଗ୍ମ ସଂଖ୍ୟା 7, 9, 11, ତିନିଟା ଘନ ସଂଖ୍ୟା ଆମେ ମିଶାଇଲେ, ତିନୋଟି ଅଯୁଗ୍ମ ସଂଖ୍ୟା ଆମେ ଯୋଗ କଲେ, ଯୋଗ କରିବାରୁ କେତେ ପାଇଲେ? 27। କାହାର ଘନ? 3ର ଘନ। ସେମିତି ଏଇଟା କ'ଣ ଲକ୍ଷ୍ୟ କରୁଛ ପିଲେ? 13, 15, 17, 19, 13, 15, 17, 19, ଏ ଚାରୋଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଆମେ କାହାର ଘନ ପାଇଲେ? 4ର ଘନ ପାଇଲେ। ସେମିତି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଆମେ ଯୋଗ କଲେ ସିରିଏଲରେ କ୍ରମିକ ଭାବରେ 21, 23, 25, 27, 29, 5ର ଘନ ପାଇଲେ। ସେମିତି ଛଅଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ 6ର ଘନ ପାଇବା। ସେମିତି ସାତଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ ଆ ପରଠୁ 41 ପରଠୁ ସାତଟି ଅଯୁଗ୍ମ ସଂଖ୍ୟା ଆମେ ଯୋଗ କରିବା। କ'ଣ ଯୋଗ କରିବା? 43, ତାପରେ 45, ଏମିତି ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିବା ବୋଲେ 47, 49, 51, 53, କେତୋଟି? 1, 2, 3, 4, 5, 6, 7, 55। ଏଇ ସାତଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ ଆମେ କ'ଣ ପାଇବା? 7ର କ୍ୟୁବ୍। ତୁମେ ପରୀକ୍ଷା କରି ଦେଖ ହେଉଛି ନା ନାହିଁ, 7ର କ୍ୟୁବ୍ ଆମେ ପାଉଛେ ନା ନାହିଁ। ସେମିତି ଏଇଟା ଦେଖ ପିଲାମାନେ, 91, 93, 95, 97, 99, 101, 103, 105, 107, 109, ଏତିକ ମିଶେଇଲେ, ଏଇ ସଂଖ୍ୟା ଗୁଡ଼ିକ ମିଶେଇଲେ ତୁମେ ଦେଖ ଆରାମରେ କହିପାରିବ, କିଛି ଯୋଗ କରିବା ଦରକାର ନାହିଁ, ଆରାମରେ କହିପାରିବ ଏଇଟା କାହାର ଘନ। ଭେରି ଗୁଡ୍, ତୁମେ ଠିକ୍ କହିଛ। 1, 2, 3, 4, 5, 6, 7, 8, 9, 10, 10ଟି ସଂଖ୍ୟା ଅଛି, ତାହେଲେ 10ର କ୍ୟୁବ୍ ହେବ। Very good. ତାହେଲେ ପିଲାମାନେ ଆମେ ବହୁତ ବଢ଼ିଆ ଜିନିଷଟା ଆମେ ପାଇଲେ। ସେମିତି ଆଉ ଆ ପରଠୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ପିଲାମାନେ କାହାକୁ ପଚାରିବ 11ଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ କେତେ ହେବ? 11ର କ୍ୟୁବ୍ ହେବ। ତାପରେ ଏଇସବୁ ଗୁଡ଼ିକ ହେଉଛି ଆମର ସଂଖ୍ୟା ମ୍ୟାଜିକ୍। ଆଚ୍ଛା ଦେଖିବା ତାପରେ ଘନମୂଳ କେମିତି ବାହାର କରିବା। ଘନମୂଳ ଆମେ ଜାଣିଛେ 8 ହେଉଛି 2ର ଘନ, ହେଲେ 8ର ଘନମୂଳ କେତେ? ଘନମୂଳ ମାନେ ଏମିତି ଲେଖାଯାଏ ପିଲାମାନେ, ଘନମୂଳ କେତେ ଆସିବ? 2। ଯଦି 2ର ଘନ ହେଉଛି 8, ତାହେଲେ 8ର ଘନମୂଳ ହେଉଛି 2। ସେମିତି ଦେଖ 27 ହେଉଛି କାହାର ଘନ? 3ର ଘନ। 27ର ଘନମୂଳ କେତେ? 3। ଏମିତି ଆମେ ଲେଖିପାରିବା 27ର ଘନ କେତେ, ଘନମୂଳ କେତେ, ମାନେ ଆମେ ଲେଖିବା 27 ବଦଳରେ କ'ଣ ଲେଖିପାରିବା? 3ର ଘନ, ତାର ପୁଣି ଘନମୂଳ, ଘନର ଘନମୂଳ କ୍ୟାନସେଲ୍ ହେଇଗଲା, ଆମର 3 ଆସିଲା ଉତ୍ତର। ବୁଝିଲା? ଏମିତି ତାପରେ ଦେଖ କ'ଣ କ'ଣ ଦେଇଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 3375 ଏକ ପୂର୍ଣ୍ଣଘନ ସଂଖ୍ୟା କି ନୁହଁ। ହେଲେ 3375କୁ ଆମେ କ'ଣ ମୌଳିକ ଗୁଣନୀୟମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 3 3 7 5, ତାକୁ 3ରେ ବିଭାଜ୍ୟ କରିପାରିବା ନା ନାହିଁ? ଦେଖ ପିଲାମାନେ, 3ରେ ଗୋଟେ ସଂଖ୍ୟା ବିଭାଜ୍ୟ ହେଉଛି ବୋଲି ତୁମେ କେମିତି ଜାଣିବ ନା, ସେହି ଅଙ୍କ ଗୁଡ଼ିକର, ସେଇ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 3 9, 9 7 16, 16 5 କେତେ? 21। 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 3ରେ ଭାଗ କରିବା। 3 1 3, 3 1 3, 3 ଦୁଣେ 6, 3 ପଞ୍ଚା 15। ପୁଣି 3 ତିରିକି 9, 9 2 ଓଲ୍ଲା ହେଲେ 2 2 2 କେତେ ହେଲା? 22। 3 ସତା 21, 3 ପଞ୍ଚା 15। ପୁଣି 3ରେ ଯିବ, 3 1 3, 3 ଦୁଣେ 6, 3 ପଞ୍ଚା 15, 5ରେ 5 25, ପୁଣି 5ରେ 5 ପଞ୍ଚା 25। ହେଲେ କେତୋଟି 3? ତିନୋଟି 3 ହେଲା, ତିନୋଟି 5 ଆସିଲା। ବର୍ତ୍ତମାନ ଦେଖ ପିଲାମାନେ, ଏବେ ଆମେ 3 5, ଏ 3 5କୁ ଗୋଟେ ଗୋଟେ ଯୋଡ଼ି କରିବା। କେତୋଟା ଯୋଡ଼ି ହେବ? 2 3, ତିନିଟା ଯୋଡ଼ି ହେବ ନା ନାହିଁ? 3 5, 3କୁ 5ରେ ପୁଣି ଗୁଣିକିରି ଗୋଟେ ଯୋଡ଼ି ଲେଖିଲେ, ଆଉ ଗୋଟେ ଯୋଡ଼ି, ତିନୋଟି ଯୋଡ଼ି ଲେଖିଲେ 3 5ର କ'ଣ ହେବ? 3 ଗୁଣନ 5ର ହୋଲ୍ କ୍ୟୁ ହେଲା। 3 ଗୁଣନ 5ର ହୋଲ୍ କ୍ୟୁ ରୂପେ ଆମେ ଲେଖିପାରିବା। 3 ଗୁଣନ 5 is equal to କେତେ ହେଲା? ସେ 15, 15ର ହୋଲ୍ କ୍ୟୁ। ଅନ୍ୟ ଏକ ଉପାୟରେ ମଧ୍ୟ ଆମେ କରିପାରିବା। ଦେଖ, ତିନୋଟି 3 ମାନେ 3ର କ୍ୟୁ ବୋଲି ଲେଖିଲେ, ତିନୋଟି 5କୁ ଗୁଣନ କଲେ 5ର କ୍ୟୁ ବୋଲି ଲେଖିଲେ। 3ର କ୍ୟୁ ଗୁଣନ 5ର କ୍ୟୁ, 3ର କ୍ୟୁ ଗୁଣନ 5ର କ୍ୟୁର ହୋଲ୍ କ୍ୟୁବ୍ ରୁଟ୍ ବାହାର କରିବା। ହୋଲ୍ କ୍ୟୁବ୍ ରୁଟ୍ ବାହାର କଲେ କ'ଣ? କ୍ୟୁବ୍କୁ କ୍ୟୁବ୍ ରୁଟ୍ କ୍ୟାନସେଲ୍ ହେଇଗଲା, ଆଉ କେତେ ରହିଲା? 3 ରହିଲା, 5 ରହିଲା, 3 ପଞ୍ଚା 15 ହେଲା। ବୁଝିପାରିଲ? ଆଚ୍ଛା, ଏଠି ଦେଖ ପିଲାମାନେ, ଲେଖା ହେଇଛି କ'ଣ? ଲେଖା ହେଇଛି ଏଠି ନା 500 ଏକ ପୂର୍ଣ୍ଣଘନ ସଂଖ୍ୟା କି? 500କୁ ସେମିତି ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ହେଲା। ତାହେଲେ ଏଠି ତିନୋଟି 5 ଅଛି, କିନ୍ତୁ ଦୁଇଟି 2 ଗୁଣନ ହେଇଛି। ତିନୋଟି 2 ଯଦି ଗୁଣନ ହେଇଥାନ୍ତା, ତାହେଲେ ଆମେ ତାର ଘନମୂଳ ବାହାର କରିପାରିଥାନ୍ତେ, କିନ୍ତୁ ଏଠି ଆମେ ଘନମୂଳ ବାହାର କରିପାରିବା ନାହିଁ। ତେଣୁ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହଁ। ବୁଝିପାରିଲ? ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଆଚ୍ଛା ପିଲାମାନେ ଦେଖ, ସଂଖ୍ୟାର ମୌଳିକ ଉତ୍ପାଦୀକରଣ। ଏଠି ଘନ ସଂଖ୍ୟାର ମୌଳିକ ଉତ୍ପାଦୀକରଣ ଏଇଠି ଲେଖାଯାଇଛି। ଦେଖ, 4 is equal to 2 ଗୁଣନ 2, 4ର କ୍ୟୁ ମାନେ କ'ଣ ନା 64, 4ର କ୍ୟୁ। ଏଠି 2ର ଘନ ଇଣ୍ଟୁ 2ର ଘନ। ବୁଝିପାରିଲ ନା ନାହିଁ? 2 ଗୁଣନ 2 ଅର୍ଥ କ'ଣ? ଏଠି 2, 2ର ଘନ ପ୍ଲସ୍ 4ର ଘନ ମାନେ କ'ଣ? 2ର ଘନ ଗୁଣନ 2ର ଘନ ଲେଖିପାରିଲେ। ସେମିତି ଯେକୌଣସି ସଂଖ୍ୟାକୁ ଆମେ ତା'ର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଯଦି ପ୍ରକାଶ କଲେ, ସେଇ ସଂଖ୍ୟାର ଘନ ଯାହା, ସେ ମୌଳିକ ଗୁଣନୀୟକମାନଙ୍କର ଘନର ଗୁଣଫଳ ମଧ୍ୟ ସେୟା। ବୁଝିପାରିଲ ଏଠି? ନେକ୍ସଟ ଦେଖ, 64। ଏଠି 64ରୁ ଆମେ କ'ଣ ବାହାର କରିବା? ଘନମୂଳ ବାହାର କରିବା। 64ର ଘନମୂଳ କେତେ? 64 କାହାର ଘନ? 4ର ଘନ 64, 4ର କ୍ୟୁ, ତାର ଘନମୂଳ କେତେ ଆସିଲା? 4 1 ଆସିବ। ସେମିତି 512ର ଘନମୂଳ ବାହାର କରିବା, ତାହେଲେ କ'ଣ କରିବା? 512 କାହାର ଘନ ପ୍ରଥମରେ ଆମେ ଲେଖିବାକୁ ପଡ଼ିବ। 512 ହେଉଛି 8ର ଘନ। 8ର ଘନ ଲେଖିଲେ ତାର ଘନମୂଳ ଏଥିରେ ବାହାର କରିବା, କେତେ ଆସିବ? ଘନମୂଳକୁ ଘନ କ୍ୟାନସେଲ୍ ହେଇଗଲା, ଉତ୍ତର ଆସିଲା ଆମର 8। ବୁଝିଲା? ସେମିତି 729 କାହାର ଘନ ଜାଣିଛେ ଆମେ, 9ର ଘନ 729। ତେଣୁ ଏଇଠି ଲେଖିବା 9ର ଘନର ଘନମୂଳ। 729 ବଦଳରେ କେତେ ଲେଖିଲେ? 9ର ଘନ। ଘନର ଘନମୂଳ ବାହାର କଲେ କେତେ ଆସିବ? ସେଇ ସଂଖ୍ୟା ହିଁ ରହିବ। 9ର ଘନର ଘନମୂଳ, ଘନ ଘନମୂଳ କ୍ୟାନସେଲ୍ ହେଇଗଲା, ଆମର ଆସିଲା ଉତ୍ତର 9। ଆଚ୍ଛା, କ୍ରମିକ ପାର୍ଥକ୍ୟ, ଏ ଯେଉଁ ଘନ ସଂଖ୍ୟା ଗୁଡ଼ିକ ଅଛି ସେମାନଙ୍କ ଭିତରେ କ୍ରମିକ ପାର୍ଥକ୍ୟ କ'ଣ ଆମେ ଦେଖିବା। ଦେଖ, ବର୍ଗ ସଂଖ୍ୟାରେ କ୍ରମିକ ପାର୍ଥକ୍ୟ ଅଛି। 1, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9। ସେମାନଙ୍କ ମଧ୍ୟରେ 1 4 ମଧ୍ୟରେ କେତେ ପାର୍ଥକ୍ୟ ଅଛି? 3 ଅଛି। 4 9 ଭିତରେ 5, 9 16 ମଧ୍ୟରେ କେତେ ଅଛି ପାର୍ଥକ୍ୟ? 7। 16 25 ଭିତରେ 9 ଅଛି। ପୁଣି 25 36 ଭିତରେ ପାର୍ଥକ୍ୟ ହେଉଛି 11। ପୁଣି ଏଇ ଦୁଇ ଦୁଇ ସଂଖ୍ୟା ଭିତରେ ଯଦି ପାର୍ଥକ୍ୟ ଆଣିବା, 2 2 2 2 ଆସୁଛି। 3ରେ 2 ଯୋଗ କଲେ କେତେ? 5 ହେଲା। 5ରେ 2 ଯୋଗ କଲେ 7। ଓକେ, ହେଲେ ଦୁଇଟି ପର୍ଯ୍ୟାୟରେ ଆର କିଛି ସମ୍ପର୍କ ଅଛି, ବୁଝିପାରୁଛ ନା ନାହିଁ? ସେମିତି ଘନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ଘନ ସଂଖ୍ୟା ଗୁଡ଼ିକ ମଧ୍ୟରେ ମଧ୍ୟ କିଛି ଗୋଟେ ସମ୍ପର୍କ ଅଛି, ଆମେ ତାକୁ ବାହାର କରିବାକୁ ପଡ଼ିବ। 1 8 ମଧ୍ୟରେ ପାର୍ଥକ୍ୟ କେତେ? 7। ଏଠି ଲେଖିବା 7। 8 27 ମଧ୍ୟରେ ପାର୍ଥକ୍ୟ ହେଉଛି ଆମର 19। ଏଠି 27 64 ମଧ୍ୟରେ ପାର୍ଥକ୍ୟ କେତେ? 37। 64 125 ମଧ୍ୟରେ 61, 91, 61, 25 126 ମଧ୍ୟରେ 91। ପୁଣି ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଆମେ ଦେଖିବା କେତେ ଆସୁଛି। 19 37 ମଧ୍ୟରେ ପାର୍ଥକ୍ୟ କେତେ? 37 61 ମଧ୍ୟରେ ପାର୍ଥକ୍ୟ କେତେ? ଏ ସଂଖ୍ୟା ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଆମେ ବାହାର କରିବା। ଏଠି ଦେଖ ପିଲାମାନେ, 7 19 ମଧ୍ୟରେ ପାର୍ଥକ୍ୟ କେତେ? 12, 12। 19 37 ମଧ୍ୟରେ ପାର୍ଥକ୍ୟ କେତେ? 18। ଆଚ୍ଛା, ଏଠି 17 61 ମଧ୍ୟରେ ଏଠି ପାର୍ଥକ୍ୟ ହେଉଛି 24। 37, 61ରୁ ତୁମେ 37 ବିୟୋଗ କର, କେତେ ଆସୁଛି? 11, 7 4 11, ଏ ଆସି 5, 5ରୁ 3 ଗଲେ 2, 24। ପୁଣି 61 91 ଭିତରେ ପାର୍ଥକ୍ୟ ହେଉଛି ଆମର 30। ଏଠି ତୁମେ କ'ଣ ଲକ୍ଷ୍ୟ କଲ? 12 18 24 30 ଆସିଲା। 12 18 24 30 ଏମିତି ଆସିଲା। କ'ଣ ତୁମେ ଏଥିରୁ କ'ଣ ଲକ୍ଷ୍ୟ କରୁଛ? 6 ଲେଖେ ଅଧିକା ହେଇ ହେଇ ଯାଇଛି, ନୁହେଁ କି? 12ରେ 6 ଯୋଗ କଲେ କେତେ ହେଲା? 18। 18ରେ ପୁଣି 6 ଯୋଗ କରିବା, କେତେ ହେଲା? 24। 24ରେ 6 ଯୋଗ କଲେ 30। ହେଲେ 6 ଲେଖେ ବଢ଼ି ବଢ଼ି ଯାଇଛି। ପିଲାମାନେ, ଏଠି ଆମର ଭିଡ଼ିଓକୁ ବିରାମ ଦେବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.